କାଣା କହୁଛନ୍ତି ଏଇଟା?
କାଣା ଏଇଟା ହଉଛି?
ଆପଣ ଗୋଟେ ଶିକ୍ଷକ ହେଇକି ଏଇଟା କାଣା ଏଇଟା?
ବୋଲେ ତମେ ବ୍ୟାକ୍ କରୁଛ।
HM ପରେ ହେଇଛନ୍ତି ଏଇଟା।
ହଉ, କରୁଛି।
ତମର ହତା ରଖିଛନ କାଣା କି ନାଇଟ୍ ୱାଚର କେନେ ଶୁଛି? ନାଇଟ୍ ୱାଚର କେନେ କିଏ ଇଟା କରୁଛି?
ନାଇଁ, ତୁମର ଗାଁ ବାଲେ ମନକେ କହିଯାଇଥିଲି, ରିକ୍ୱେଷ୍ଟ କରି ଯାଇଥିଲେ, ଗଲା ବର୍ଷ ଗାର୍ଡିଆନ ମାନଙ୍କୁ ଡାକି ଦିଅ, ସମସ୍ତେ ମନକେ କହିଯାଇଥିଲି, ମୁଇଁ ନାଇଁ ଦେଇ କପି।
ଆପଣ ତ କହୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ ହାଇସ୍କୁଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଶିକ୍ଷକ ବିଳମ୍ବରେ ଆସିବା ନେଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ତତ୍ପର ନ ହେବା ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଅଭିଭାବକମାନେ ତାଲା ପକାଇ ଦେଇଥିବା ବେଳେ ଗେଟ୍ ବାହାରେ ବରଗଛ ମୂଳେ ବହୁ ସମୟ ଧରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ ମିଶ୍ରଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅନ୍ୟପଟେ ପାଠପଢ଼ାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଯୁକ୍ତି ବାଢ଼ିଥିଲେ ଅଭିଭାବକ। ଶେଷରେ 10ଟା 45ରେ ତାଲା ଖୋଲିବା ପରେ ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହିପରି ଭୁଲ ହେବ ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ ଉପସ୍ଥିତ ଅଭିଭାବକ। ଏହାପରେ ବିଦ୍ୟାଳୟରେ ପାଠପଢ଼ା ଠିକ୍ ଭାବେ ଆରମ୍ଭ ହୋଇଥିଲା।
ଆମେ ଆଇଲୁ ଯେତେବେଳେ ଦେଖିଲୁ 9:30ରୁ 9ରୁ ଛୁଆମାନେ ଆଇଛନ୍, 10:15 ତକ୍ ନାଇଁ ଖୋଲା ହେବା ଗେଟ୍। ଯେତେବେଳେ ଆମେ କହିଲୁ କାଁ ହେଲା ଛୁଆମାନେ ଠିଆ ହେଇଛ ବୋଲି ପଚାରିଲୁ, ସେମାନେ ବୋଇଲେ ଚାବି ନାଇଁ ଖୋଲବା ଗେଟ୍। କିଏ ଚାବି ରଖିছে? ନାଇଟ୍ ୱାଚର୍। ନାଇଟ୍ ୱାଚର୍ ତ ଏଇନେ ନାଇଁନ, ସୋନପୁରରେ ଅଛନ୍ ବୋଇଲେ। ଚାବି 10:15 ତକ୍ ନାଇଁ ଖୋଲିଲେ। ସେନୁ ସେ ଛୁଆମାନଙ୍କୁ ତାପରେ 10:15 ପରେ ଯେତେ ଖୋଲା ହେଲା, ଛୁଆମାନେ ଗଲେ। ତାରପରେ ଯେନ୍ ମାଷ୍ଟରମାନେ 10, 10:30 ଛାଡ଼ିକିରି 10:35, 38 ସବୁ ଯାକ ଆଇଛନ୍। ତାପରେ ତାଲା ମାରୁଛନ୍, ଯେତେଟା ମାଷ୍ଟର ଭିତରେ ଅଛନ୍ ଆର୍ ବାକି ଯାକ ଏଇନେ ତିନି ଚାରି ମାଷ୍ଟର ଆସିଲେ ରହିଲେ। କାହିଁ ବୋଲେ ଯେ ଆଚନ୍ ନାଇନ, ସେମାନେ ତାଲା ମାରିଛନ୍ ହେଥିର୍ଲାଗି।
ସମ୍ପୂର୍ଣ୍ଣ ଦାବିଟା କାଣା ରହିବା ବୋଲେ?
ଦାବିଟା ଆମେ ତାର୍ ମାନେ ଟାଇମ୍ରେ ଆସିକିରି ଛୁଆମାନଙ୍କୁ ପଢ଼ାବା କଥା। ସେ ଯାହା ପଢ଼ଉଛନ୍ତି ତ ଆମେ ଦେଖବା। ନାଇଟ୍ ୱାଚର୍ ରହିବା କଥା, ନାଇଟ୍ ୱାଚର୍ ନାଇଁ ରହିବା। ଏନେ ଆସିକିରି ତାକର ହିସାବରେ ସେମାନେ ଯେତେବେଳେ ଆଇବେ ସେତେବେଳେ ଖୋଲିବେ। ଛୁଆମାନେ 9:30ରୁ ଆଇଲେ 11 ବଜେ ତକ୍।
ନାଇଁ।